अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏ ପ୍ରୋବ୍ଲେମାଟିକ୍ ଆଟିଟ୍ୟୁଡ୍ ପାଇଁ ଘର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆରେ, ଆପଣଙ୍କୁ ପୁଣି କି ପ୍ରୋବ୍ଲେମ୍ ହେଲା? ମାନୁଛି ମୁଁ ଟଙ୍କା ହାରିଥିଲି, ହେଲେ ଆପଣ କ'ଣ ଟଙ୍କା ଦେଇଥିଲେ କି? ତାହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କେମିତି କଷ୍ଟ ହେଲା?
ଉଫ୍, ତମେ ଏତେ କଥାବାର୍ତ୍ତା କେମିତି କରୁଛ? ତମେ ତ ଖାଇନ, ତଥାପି ତମ ପାଖରେ ଏତେ ଏନର୍ଜି କୋଉଠୁ ଆସୁଛି?
ଏଜେଙ୍କୁ ଆଉ ମୋ ଉପରେ ଡାଉଟ୍ ହଉନି ତ? ଟାୟାର୍ଡ କେମିତି ଫିଲ୍ କରିବିନି? ରାତି 9ଟା ପର୍ଯ୍ୟନ୍ତ ମୁଁ ଘର ବାହାରେ ଛିଡ଼ା ହେଇଥିଲି, ଆଉ କାଲି ସକାଳ ନହେଲେ ଯାଏ ମୁଁ କିଛି ଖାଇବିନି ବି। ହେଲେ ମୁଁ ନା ଏତେ ୱିକ୍ ନୁହଁ, ମୁଁ ହେଉଛି ପ୍ରିୟା ପରିକା ପୁରା ଷ୍ଟ୍ରଙ୍ଗ। ମରିଯିବି ପଛେ ହାରିବିନି। ଆଉ ଆପଣ ମୋତେ ଯେଉଁ ପନିଶମେଣ୍ଟ ଦେଇଛନ୍ତି ତାକୁ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ଯେ ପର୍ଯ୍ୟନ୍ତ ଆପଣ ମୋତେ ନିଜେ ଖାଇବାକୁ ନ ଡାକିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ଖାଇବାକୁ ଦେଖିବିନି ବି। ଆରେ, କ'ଣ ପୁରା ଜୁମ୍ରେ ହସୁଛନ୍ତି? କ'ଣ ରାଗ ପୁରା ଥଣ୍ଡା? ଆରେ, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ।
ମା, ମା, ଅମ୍ବିକା, ଲକ୍ଷ୍ମୀ, ବସ। ଆରେ କହୁଛି ବା ବସ। ମା, ତମର ଆଉ ଉପାସରେ ରହିବା ଦରକାର ନାହିଁ କି ମାନିନୀଙ୍କୁ ବି ଆଉ ଉପାସରେ ରହିବା ଦରକାର ନାହିଁ।
ମୁଁ ଜାଣିଛି ଅଭି, ତୁ ସିନା ଟିକେ ରାଗି, ହେଲେ ତୋ ହୃଦୟଟା ନା ବହୁତ କୋମଳ।
ଏ ଯେ ଆପଣ ଶାଶୁ ମାଆଙ୍କ ଆଗରେ ହାର ମାନୁଛନ୍ତି, ଏ କଥା ଆମକୁ ଭଲ ଲାଗୁନି।
ଅମ୍ବିକା, କ୍ଷମା କରିବାର ରିଜନ୍ ଅଛି। She has done a great job.
ମୁଁ ଏତେ ବଡ଼ କ'ଣ କାମ କରିଦେଲି?
ମୁଁ ମାନିନୀଙ୍କୁ ଯେଉଁ ପନିଶମେଣ୍ଟ ଦେଇଥିଲି, ସେ ତାକୁ ୱିଥ୍ ଅଲ୍ ରେସ୍ପେକ୍ଟ ମାନିଛନ୍ତି। ମୁଁ ମାନିନୀଙ୍କୁ ଯେତେ ସମୟ ବାହାରେ ଠିଆ ହେବା ପାଇଁ କହିଥିଲି, ସେ ଅଧଘଣ୍ଟା ଅଧିକା ତାଠାରୁ ଠିଆ ହେଇଛନ୍ତି। ସୋ ତାଙ୍କର ଉପବାସ ପନିଶମେଣ୍ଟକୁ ମୁଁ ରିଲାକ୍ସ କରୁଛି। ଅମ୍ବିକା, ଯାଅ, ଯାଇକି ଖାଇବା ନେଇକି ଆସ। ମାନିନୀ, ଖାଅ।
ମୁଁ ଏବେ କେମିତି ଖାଇବି? ମୋ ପେଟ ତ ପୁରା ଭର୍ତ୍ତି। ନା ନା, ମୁଁ ଜମା ଖାଇବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଉପାସ ରହିବି।
ମାରେ, ଜିଦ୍ କରନା। ମୋ ପୁଅ କାହା ଆଗରେ ବି ହାର ମାନେନି। ସେ ଖାଲି ମୋ କଥା ମାନିକି ତତେ ଖାଇବା ପାଇଁ ଡାକୁଛି। ଏବେ ତତେ ତା କଥା ମାନିବାକୁ ପଡ଼ିବ।
ନା ମା, ମତେ କାହାର ଦୟା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।